ତ ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଅଣ୍ଡା ଆଉ ଇଏ ହେଉଛି ପାରାସୁଟ୍। ତ ଏଇ ଭିଡ଼ିଓରେ ଆମେ ଆଜି କ'ଣ କରିବା ନା, ଏଇ ଅଣ୍ଡାକୁ ଏଇ ପାରାସୁଟ୍ ମାଧ୍ୟମରେ ଆକାଶ ମାଧ୍ୟମରେ ଲ୍ୟାଣ୍ଡିଂ କରିବା ଆଉ ଦେଖିବା କ'ଣ ହେଉଛି। ତ ଆପଣ ସମସ୍ତେ କ'ଣ ଲାଗୁଛି, କ'ଣ ଏଇ ଅଣ୍ଡା ଫାଟିଯିବ? ତ ମୋତେ ଯାହା ଲାଗୁଛି ଅଣ୍ଡା ଫାଟିବନି, ଯେହେତୁ ବାଲି ଏରିଆ ଅଛି। ତଥାପି ମୁଁ ଡାଉଟ୍ରେ ପଡ଼ୁଛି। ଆକ୍ଚୁଆଲି ବାଲିରେ ପଡ଼ିଲେ ଅଣ୍ଡା ଫାଟୁଛି କି ନାହିଁ ସେଇଟା ମୁଁ ଡାଉଟ୍ରେ ଅଛି। ତ ମୁଁ ପକେଇବିନି, ପାରାସୁଟ୍ ମାଧ୍ୟମରେ ଲ୍ୟାଣ୍ଡିଂ କରିବା, ତାପରେ ଦେଖିବା କ'ଣ ହେଉଛି। ଆପଣ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଅଣ୍ଡା ଲ୍ୟାଣ୍ଡିଂ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇ ଅଣ୍ଡାକୁ ଏ ଆକାଶ ମାଧ୍ୟମରେ ଭଲ ଭାବରେ ସେଟ୍ କରିବା, ଯେମିତି ଅଣ୍ଡା ବାହାରକୁ ନ ବାହାରିବ ଆଉ ଆକାଶଟା ପରଫେକ୍ଟଲି ଆମର ଯେମିତି ଉଡ଼ିବ ଆଉ ଯେମିତି ଉଡ଼ିଲା ସମୟରେ ଅଣ୍ଡା ଯେମିତି ନ ଖସିବା ଦରକାର। ତ ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିବା ନା, ମୋର ଗୋଟେ ଅଠା ଅଛି, ଏଇ ଅଣ୍ଡାକୁ ଭଲ ଭାବରେ ସୂତାରେ ଗୋଳେଇ ଦେବା। ସେ ପବନ ବହୁତ ଜୋର ହେଉଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଣ୍ଡାରେ ଭଲ ଭାବରେ ସେଟ୍ କରିଦେଲି। ଆପଣ ଦେଖିପାରୁଥିବେ ପାରାସୁଟ୍କୁ ଭଲ ଭାବରେ ଅଣ୍ଡାରେ ସେଟ୍ କରିଦେଲି, ଦେଖିପାରୁଥିବେ ଆପଣମାନେ। ଓ ଭାଇ, ତ ମୋତେ ଯାହା ଲାଗୁଛି ଅଣ୍ଡାକୁ ସମ୍ପୂର୍ଣ୍ଣ ପାରାସୁଟ୍ ଉଡ଼େଇକି ନେଇକି ପଳେଇବ। ତ ଚାଲନ୍ତୁ, ଆମେ କ'ଣ କରିବା ନା, ଏଇ ପାରାସୁଟ୍କୁ ଲ୍ୟାଣ୍ଡିଂ କରିବା। ଓକେ, ତ ଆଇଡ଼ିଆ ପୁରା ସିମ୍ପଲ୍। ଆମେ କରିବା ନା, ଏଇ ପାରାସୁଟ୍କୁ ଭଲ ଭାବରେ ଭାଙ୍ଗିଦେବା, ଯେମିତି ପରଫେକ୍ଟଲି ଅଟୋମେଟିକ୍ ଲ୍ୟାଣ୍ଡିଂ କରିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ପାୱାରଫୁଲ୍ ପାରାସୁଟ୍। ମୋତେ ଲାଗୁଛି ଅଣ୍ଡାକୁ ଉଡ଼େଇକି ନେଇକି ପଳେଇବ ପୁରାପୁରି ସିଆଡ଼େ ନଦୀ ସେପାଟକୁ ନେଇକି ପଳେଇବ। ତ ଓକେ, ତ ଆମେ କ'ଣ କରିବା ନା, ଏଇ ଅଣ୍ଡାକୁ, ଓକେ, ତ ବହୁତ ଜୋର ଆମେ ଉପରକୁ ଫୋପାଡ଼ିବା ଆଉ ତାପରେ ଦେଖିବା କ'ଣ ହେଉଛି। ଓକେ, ଦେଖିବା ସମ୍ପୂର୍ଣ୍ଣ ସେଟ୍ ଅଛି। ଓକେ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। 1, 2, 3, ୟା। ତ ଫେର ଦେଖିପାରୁଥିବେ, ଓ ଭାଇ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଣ୍ଡାରେ କ'ଣ ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଅଣ୍ଡାରେ କିଛି ବି ହେଇନି। ଦେଖିପାରୁଥିବେ ଅଣ୍ଡା ପରଫେକ୍ଟଲି ସେଭ୍ ଅଛି ଆମର। ତ ଭଲରେ ଖୋଲିଲାନି। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ସେକେଣ୍ଡ ଟାଇମ୍ ଅଣ୍ଡା ଫୋପାଡ଼ିବା। ତ ଦେଖିବା କ'ଣ ହେଉଛି। 1, 2, 3, ୟା ହୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଓ ଭାଇ, ଓ। ତ ଅଣ୍ଡାରେ କିଛି ବି ନୁହଁ, ଅଣ୍ଡା ପରଫେକ୍ଟଲି ଲ୍ୟାଣ୍ଡ କରି ଦେଖିପାରୁଥିବେ, ଅଣ୍ଡା ଲ୍ୟାଣ୍ଡ କରିକି ଏତିକି ଜାଗା ଖୋଳି ଦେଇଛି। ତ ଦେଖିପାରୁଥିବେ ଅଣ୍ଡା ସମ୍ପୂର୍ଣ୍ଣ ସେଭ୍ ଅଛି, ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା ନା, ଆଉ ଥରେ ଅଣ୍ଡା ଫୋପାଡ଼ିବା, ଦେଖିବା କ'ଣ ହେଉଛି। ଓକେ, 1, 2, 3, ଏ ଜୟ ଜଗନ୍ନାଥ। ଓ ଭାଇ, ତ ଆପଣ ଦେଖିପାରୁଥିବେ ପବନ ଏତେ ଜୋର ହେଉଛି ଯେ ଅଣ୍ଡାକୁ ଗୋତାରି ଗୋତାରି ନେଇକି ପଳଉଛି, ଦେଖିପାରୁଥିବେ। ଆରେ ବାପରେ, ଆରେ ଭାଇ, ୟାହୁ! ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ପୁଣି ଥରେ ଅଣ୍ଡା ଫୋପାଡ଼ିବା ଉପରକୁ, ଦେଖିବା କ'ଣ ହେଉଛି। ଅଣ୍ଡାରେ କିଛି ହେଇନି ଏପର୍ଯ୍ୟନ୍ତ। ଅଣ୍ଡାକୁ ନ ଫୁଟିଲା ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଛାଡ଼ିବାନି। ଓକେ, 1, 2, 3, ଷ୍ଟାର୍ଟ। ଇଏ ତ ଫ୍ରେଣ୍ଡସ୍, ପରଫେକ୍ଟଲି ଆମର ଆକାଶଟା ପରଫେକ୍ଟଲି ଖୋଲିଲାନି। ଓକେ, ପୁଣି ଥରେ ଟ୍ରାଏ କରିବା। ଓକେ, ତ ଫ୍ରେଣ୍ଡସ୍, ଦେଖିବା ଏଥର କ'ଣ ହେଉଛି। 1, 2, 3। ତ ଫ୍ରେଣ୍ଡସ୍, ଅଣ୍ଡା ଫାଟିଗଲା ପଡ଼ିକି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆକ୍ଚୁଆଲି ପାରାସୁଟ୍ ଖୋଲିଲାନି, ଯାହାଫଳରେ ଅଣ୍ଡା ପଡ଼ିକି ଫାଟିଗଲା, ଆପଣ ଦେଖିପାରୁଥିବେ। ସେ ଖୋଲିଥାନ୍ତା ଯଦି ଅଣ୍ଡାରେ କିଛି ବି ନଥାନ୍ତା, ଅଣ୍ଡା ଧୀରେ ହେଇକିନା ଲ୍ୟାଣ୍ଡିଂ କରିଥାନ୍ତା। ନ ଖୋଲିଲା ଯୋଗୁଁ ପବନରେ ଗୋଳି ହେଇଗଲା ଆଉ ଅଣ୍ଡା ଆକାଶଟା ଫୁଟିଲାନି, ଅଣ୍ଡା ଫାଟିଗଲା। ଦେଖିପାରୁଥିବେ ଅଣ୍ଡାରେ କିଛି ଏମିତି ଅବସ୍ଥା। ଏ ଉଡ଼େ, ଏ କାଲି ଖାଲି ଖୋଳା ନେଇକି ପଳେଇଲା। ଆରେ ଭାଇ।
ଏଇଥର ପୁଣି କ'ଣ ହେଉଛି, ବହୁତ ଜୋରେ ଫୋପାଡ଼ିବା, ଦେଖିବା। 1, 2, 3। ତ ଫ୍ରେଣ୍ଡସ୍, ଫାଟିଯିବ। ତ ଫ୍ରେଣ୍ଡସ୍, ପାରାସୁଟ୍ ଫିଟିଲାନି, ଅଣ୍ଡା ଫାଟିଗଲା। ତ ଆମେ କ'ଣ କରିବା ନା, ଅଣ୍ଡାକୁ ପୁଣି ଥରେ ଫୋପାଡ଼ିବା ଉପରୁ, ଦେଖିବା ତାପରେ କ'ଣ ହେଉଛି। ଏଇ ଫିଟି ପଡ଼ିଲା, ପଡ଼ିଲା, ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଣ୍ଡା ପଡ଼ିକି ଫାଟିଗଲା। ଦେଖନ୍ତୁ ଆପଣମାନେ, ଅଣ୍ଡା ପଡ଼ିକି ଫାଟିଗଲା। ଓକେ, ଅଣ୍ଡା ପାରାସୁଟ୍ରେ ଲ୍ୟାଣ୍ଡ କରିପାରେ, କିଛି ବି ହେବନି। ଆଉ ଯେହେତୁ ପାରାସୁଟ୍ ପରଫେକ୍ଟଲି ନ ଖୋଲେ, ସେଇ ସମୟରେ କ'ଣ ନା ବହୁତ ଜୋର ଅଣ୍ଡା ପ୍ରେସର୍ ପଡ଼େ, ଯାହାଫଳରେ ଅଣ୍ଡା ଫାଟିଯାଏ। ତ ଓକେ, ଇଏ ଥିଲା ଆଜିର ଭିଡ଼ିଓ। ଆସୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ସହିତ ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣ ସେଥିରେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, love you my all subscriber. ତ ଆପଣ ଦେଖିପାରୁଥିବେ ସେ ପାରାସୁଟ୍ ବର୍ତ୍ତମାନ ପଳେଇଲା, ହେ ଯାଉଛି ଦୂରରେ। ଦେଖନ୍ତୁ ଆପଣମାନେ, ଦେଖିଲେ।